ପନିପରିବା ନର୍ସରୀ ଦେଉଛି ରୋଜଗାର। କମ୍ ଜାଗା ଓ କମ୍ ଖର୍ଚ୍ଚରେ ଉତ୍ପାଦନ ହେଉଛି ଚାରା ଗଛ। ଏହି ଚାରାଗୁଡ଼ିକକୁ ପ୍ରସ୍ତୁତ କରିବା ପାଇଁ ଆଧୁନିକ ଜ୍ଞାନକୌଶଳର ଉପଯୋଗ କରାଯାଇଛି। ମଞ୍ଜିଗୁଡ଼ିକକୁ ପ୍ରତ୍ୟକ୍ଷ ଭାବରେ ମାଟିରେ ନ ପକାଇ କୋକୋପିଟ୍ରେ ପକାଯାଇଛି। ଖରା ବର୍ଷାରୁ ରକ୍ଷା କରିବା ପାଇଁ ଏକ ପଲ୍ଲି ହାଉସ୍ କରାଯାଇଛି। ଫଳରେ ଅଧିକ ବର୍ଷା କିମ୍ବା ଖରା ହେଲେ ମଞ୍ଜିଗୁଡ଼ିକ ନଷ୍ଟ ହୋଇନଥାଏ। ମାତ୍ର 40 ଫୁଟ ଓସାର ଓ 40 ଫୁଟ ଲମ୍ବ ଜାଗାରେ ତିଆରି ହୋଇଛି ପଲ୍ଲି ହାଉସ୍। ଏଥିରେ ବାଇଗଣ, ଟମାଟ ଓ ବନ୍ଧାକୋବି ଭଳି ବିଭିନ୍ନ ପ୍ରକାର ଫଳ ଓ ଫୁଲ ଚାରା ଲଗାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏଥିରେ ନିୟୋଜିତ ହୋଇଛନ୍ତି ଏସ୍ଏଚ୍ଜି ମହିଳା। ଏହାଦ୍ୱାରା ସେମାନଙ୍କୁ ରୋଜଗାର ମିଳୁଥିବାରୁ ସେମାନେ ଖୁସି ପ୍ରକାଶ କରିଛନ୍ତି। ଚାରା ରୋପଣ ପାଇଁ କୌଣସି ରାସାୟନିକ ଜିନିଷର ପ୍ରୟୋଗ କରାନଯାଇ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ମହିଳାମାନେ ଏହାକୁ ପ୍ରସ୍ତୁତ କରୁଛନ୍ତି। ରାୟଗଡ଼ା ସିଙ୍ଗାରୀ ଗାଁର ମା ଲକ୍ଷ୍ମୀ ଏସ୍ଏଚ୍ଜି ମହିଳାମାନେ ଘର କାମ ସାରି ଏକାଠି ହୋଇ ଚାରା ପ୍ରସ୍ତୁତିରେ ଲାଗି ପଡ଼ନ୍ତି। ନର୍ସରୀରୁ ଉତ୍ପାଦନ ହେଉଥିବା ଚାରା ଗଛଗୁଡ଼ିକୁ ନିଜ ବଗିଚାରେ ଲଗାଇବା ସହ ବଜାରରେ ବିକ୍ରି କରନ୍ତି। ଏହି ଗଛଗୁଡ଼ିକର ଚାହିଦା ବଜାରରେ ମଧ୍ୟ ଭଲ ରହିଛି। ଚାଷୀଙ୍କୁ କମ୍ ଦାମରେ ଭଲ ଚାରା ଯୋଗାଇ ଦେବା ଲକ୍ଷ୍ୟରେ ହର୍ସ ଟ୍ରଷ୍ଟ ସଂସ୍ଥା ପକ୍ଷରୁ ଏସ୍ଏଚ୍ଜି ମହିଳାଙ୍କୁ ମଞ୍ଜି, ଜୈବିକ ସାର ପ୍ରସ୍ତୁତି ପ୍ରଣାଳୀ, ନର୍ସରୀ ତିଆରି ଭଳି ତାଲିମ ଦିଆଯାଉଛି। ଏହି ପଲ୍ଲି ହାଉସ୍ରେ ପାଖାପାଖି 2.5 ଲକ୍ଷ ଚାରା ଲଗାଯାଇଛି। ମାଟିରେ ପକାଇବା ଅପେକ୍ଷା କୋକୋପିଟ୍ରେ ଚାରା ରୋପଣ କରିବାରୁ ଭଲ ଗଛ ମଧ୍ୟ ହେଉଛି। ପୂର୍ବରୁ ଚାଷୀମାନେ ପ୍ରତି ମଞ୍ଜି ପ୍ୟାକେଟକୁ 500 ଟଙ୍କାରେ କିଣୁଥିଲେ। 1000 ମଞ୍ଜି ଲଗାଇଲେ 300ରୁ 400 ଗଛ ହୋଇପାରୁଥିଲା। କିନ୍ତୁ ଏବେ ନର୍ସରୀରୁ 500 ଟଙ୍କାରେ 500 ଗଛ ମିଳିପାରୁଛି। ଗୋଟିଏ ଗୋଟିଏ ଗଛକୁ 1 ଟଙ୍କା ମୂଲ୍ୟରେ ବିକ୍ରି କରୁଛନ୍ତି ମହିଳା। କମ୍ ଖର୍ଚ୍ଚରେ ଉତ୍ତମ ମାନର ଗଛ ମିଳିପାରୁଥିବାରୁ ଏଥିରୁ ଭଲ ଗଛ ହେବା ସହ ଭଲ ପରିବା ଉତ୍ପାଦନ ହୋଇପାରୁଛି। କମ୍ ଦାମରେ ଭଲ ଚାରା ପାଇପାରୁଥିବାରୁ ଉପକୃତ ହେଉଛନ୍ତି ଚାଷୀ।
ତ ତଲରେ ପକାଉଥିଲୁ, ଭଲ ହଉରି ନାହିଁ। ଭଲ ହଉରି ନାହିଁ ସେ ଏବେ ସେ ବେଡ଼୍ଟା ଭଲ ହଉରି ନାହିଁ, ସେରା ନଷ୍ଟ ହେଇଯାଉଲା। ନଷ୍ଟ ହେଇଯାଉଲା ହେନେ ଆରୁ ସେ ଆଜ୍ଞା ମାନେ ସେ ଘର ଦେଲେନି। ଘର ଦେଲା ହେନେ ସେ ଭିତରେ ପକଉଛୁ। ଭିତରେ ପକେଇଲା ହେନେ ଏବେ ସେ ଭିତରେ ପକେଇଲା, କୋକୋପିଟ୍ଲା ପକେଇଲା ହେନେ ଏବେ ଚେରା ଭଲ ହେଉଛି। ଭଲ ହେଉଛି ହେନେ ସେ ଚେରା ଆଜ୍ଞା ଏବେ ନଉଛ ବିଷମକଟକ ଏରିଆ ଆର୍ ମଣିଗୁଡ଼ା ଏରିଆ ବ୍ଲକ୍ ଆର୍ ଜଗଦଲପୁର, ସେଇଟା ମାନେ ଚାଷୀମାନେ ଆମର୍ ପାଖରେ ଆନି ଆଉଛ। ଆମର୍ ପାଖରେ ଆନି ଆସିଲେ ଟଙ୍କା ଗୋଟେ ଲେଖା ଗଛକୁ ବିକୁଛୁ। ଟଙ୍କା ଗଛ ବିକୁଛୁ। ବିକ୍ରି ସରିଲେ ତାକୁ ମାନେ ଆନି ଆସୁଛ ଚାଷୀମାନେ ହେନେ ଆଉ ଆମେ ସେ ଚାଷୀମାନେ ଆନି ଆସିଲେ ଆମେ ବିକ୍ରି କରୁଛୁ। ବିକ୍ରି କରି ଏମିତି ଆମେ ଗ୍ରୁପ୍ ମନ୍ଦା ଆମେ କାମ କରୁଛୁ। 10 ଜଣ ଗ୍ରୁପ୍, 10 ଜଣ ମା ଲକ୍ଷ୍ମୀ ଗ୍ରୁପ୍ ଇ ଲାଗେ 10 ଜଣ ଆମେ କାମ କରୁଛୁ। କାମ କରି କରି ଆମେ ସେ ଟଙ୍କା ଗଲା ଗଛ ମାନେ ବିକୁଛୁ। ଆମକେ ଆଜ୍ଞା ସାହାଯ୍ୟ କରୁଛି ସରକାର। ସରକାର ସାହାଯ୍ୟ କରୁଛି ହେନେକା ଆମେ ସେ ଟଙ୍କା ଲେଖା ବିକୁଛୁ। ବିକିଲେ ଆମକେ ସେ ତାକୁ ନେଇ ପରିଲା ପରେ ବଲକା ହେଲେ ଆମକେ ଲାଭ ପାଉଛୁ।
କେତେ ଲେଖା ପାଉଛ ଲାଭ?
ଲାଭ ପାଉଛୁ ଆଜ୍ଞା, ଆମକୁ ମିଲବାର ତ ମିଲୁଛି ଆରି। ହଁ।
ଜଣେ ଜଣେ କେତେ ଲେଖା ବାଣ୍ଟୁଛ ମା?
ଜଣେ ଆଜ୍ଞା ସେ ଯାଉଛି ହଜାରକୁ ଗୋଟେ ଗଛକୁ ଟଙ୍କା ଲାଭ। ଟଙ୍କା ଲାଭ ବିକି କରି ଲାଭ ହେଉଛି ଆମକୁ। ସେଇଟା ଆଗଲେ ପକାଉଥିଲେ ଆମକୁ ଲାଭ ମିଳୁନି ନାହିଁ। ଭିତରେ ପକେଇଲା ହେଲେ ଆମକୁ କୋକୋପିଟ୍ ନେ ଲାଭ ମିଳୁଛି।
ବୈଦିକ ଆସି ଆମେ ଘରେ କାମ ଦାମ ସରିକିନା ନର୍ସରୀକି ଆସୁଛୁ। ନର୍ସରୀକି ଆସିଲା ପରେ କୋକୋପିଟ୍ ଜିଆ ଖତ ଭେରଉଛୁ। ଭେରେଇଲା ପରେ ଟ୍ରେ ଲାଗେନେ ଖତ ପ୍ୟାକିଂ କରୁଛୁ। ପ୍ୟାକିଂ କରିବା ପରେ ଚାରା ପକାଉଛୁ। ଚାରା ପକାଇଲା ପରେ 8 ଦିନ କି 7 ଦିନ ଗଲା ପରେ ଗଜା ହେଉଛି। ଆମେ କାଢ଼ି ଦେଉଛୁ। କାଢ଼ିକିନା ସଜେଇ ଦେଉଛୁ। ସଜେଇଲା ପରେ ପାଣି ଦେଉଛୁ। ପାଣି ଦେଲା ପରେ ଆରି ଗୋଟେ 15-16 ଦିନ ହେଲେ ଟିକେ ଗଛ ହେଉଛି। ଗଛ ହେଲା ଗୋଟେ 30 ଦିନ ହେଲେ ବଡ଼ ହେଉଛି ଗଛ। ଗଛ ବଡ଼ ହେଲେ ଚନ୍ଦ୍ରପୁର ଏରିଆ, ମନିଗୁଡ଼ା ଏରିଆ, ବିଷମକଟକ ଏରିଆ ସମସ୍ତେ ତଳି ଘେନିବା ପାଇଁ ଆସୁଛନ୍ତି। ଆମେ ଗୋଟେ ଗୋଟେ ଟଙ୍କା ଟିକେ ଦେଉଛୁ।
ରାୟଗଡ଼ା ଜିଲ୍ଲା ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।